ମୁମ୍ବାଇର ଓ୍ବାଙ୍ଖଡ଼େ ଷ୍ଟାଡିୟମରେ ଭାରତର ଦମଦାର ବିଜୟ। ଏକଦିବସୀୟ ସିରିଜର ପ୍ରଥମ ମ୍ୟାଚରେ ଅଷ୍ଟ୍ରେଲିଆକୁ ୫ ଓ୍ବିକେଟରେ ହରାଇଲା ଟିମ୍ ଇଣ୍ଡିଆ। ଟସ୍ ଜିତି ଅଷ୍ଟ୍ରେଲିଆକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ ଭାରତ। ତେବେ ଭ୍ରମଣକାରୀ ଦଳ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ମାତ୍ର 188 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ମିଚେଲ ମାର୍ଶ ସର୍ବାଧିକ 81 ରନ୍ କରିଥିଲେ। ଭାରତ ପକ୍ଷରୁ ମହମ୍ମଦ ସାମି ଏବଂ ସିରାଜ ତିନିଟି ଲେଖାଏଁ ୱିକେଟ୍ ହାସଲ କରିଥିଲେ। 189 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଭାରତ ମଧ୍ୟ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା। ତେବେ ଦଳୀୟ ସ୍କୋର 39 ଥିବାବେଳେ ଚାରିଟି ୱିକେଟ୍ ହରାଇଥିଲା ଦଳ। ତେବେ କେ.ଏଲ୍ ରାହୁଲଙ୍କ ଅପରାଜିତ 75 ରନ୍ ଏବଂ ରବୀନ୍ଦ୍ର ଜାଡେଜାଙ୍କର ଅପରାଜିତ 45 ରନ୍ ବଳରେ ଭାରତ ୫ ୱିକେଟ୍ ହରାଇ ମ୍ୟାଚ୍ ହାତେଇ ନେଇଛି। ପୂର୍ବରୁ ଟେଷ୍ଟ ସିରିଜ୍ ହାତେଇ ସାରିଛି ଭାରତ। ତେବେ ମ୍ୟାଚ୍କୁ ୫ ୱିକେଟ୍ରେ ଜିତି ନେଇଛି ଟିମ୍ ଇଣ୍ଡିଆ ଏବଂ 35.4 ଓଭରରେ 188 ରନ୍ କରିଥିଲା ଭ୍ରମଣକାରୀ ଦଳ ଏବଂ ଘରୋଇ ଦଳ 39.5 ଓଭରରେ ଏ ମ୍ୟାଚ୍କୁ ଜିତି ନେଇଛି। ଏବଂ ଏ ମ୍ୟାଚ୍ ଓ୍ବାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା। ଏବଂ ଯଦି ପୁରା ଅଷ୍ଟ୍ରେଲିଆକୁ ଆପଣ ଦେଖିବେ, ସର୍ବାଧିକ ମିଚେଲ ମାର୍ଶ 81 ରନ୍ କରିଥିଲେ ଏବଂ ଅନ୍ୟ ଚାରି ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିଥିଲେ, ଆଉ କେହି ବି ଦୁଇ ଅଙ୍କ ଛୁଇଁ ପାରିନଥିଲେ ଯଦି ପୁରା ପାଞ୍ଚ ଜଣଙ୍କୁ ମିଶାଇବେ। ଏବଂ ଅନ୍ୟପଟେ ଯଦି ଦେଖିବେ, ଭାରତର ବୋଲିଂ ବିଭାଗରେ ମହମ୍ମଦ ସାମି ଏବଂ ସିରାଜ ଚମତ୍କାର ପ୍ରଦର୍ଶନ କରିଥିଲେ। ମହମ୍ମଦ ସାମି 17 ରନ୍ ଦେଇ 6 ଓଭରରେ ତିନିଟି ୱିକେଟ୍ ନେଇଥିଲେ। 29 ରନ୍ ଦେଇ 5 ଓଭର ଚାରିଟି ବଲ୍ରେ ତିନିଟି ୱିକେଟ୍ ନେଇଥିଲେ ସିରାଜ। ଏଥିସହିତ ରବୀନ୍ଦ୍ର ଜାଡେଜା ଦୁଇଟି ୱିକେଟ୍ ପାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଲଦୀପ ଯାଦବକୁ ମଧ୍ୟ ଗୋଟିଏ ୱିକେଟ୍ ମିଳିଥିଲା। ତେବେ ଯଦି ଆପଣ ଦେଖିବେ, 189 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ଭାରତ 39.5 ଓଭରରେ ମ୍ୟାଚ୍କୁ ଜିତି ନେଇଛି। ଏବଂ ପ୍ରାରମ୍ଭିକ ବିପର୍ଯ୍ୟୟର ସାମ୍ନା କରିଥିଲା ଭାରତ, ଯେତେବେଳେ 5 ରନ୍ରେ ଗୋଟେ ୱିକେଟ୍ ହରାଇଥିଲା। ସେଭଳି ବିରାଟ କୋହଲିଙ୍କୁ ମଧ୍ୟ 16 ରନ୍ରେ ହରାଇଥିଲା। ସୂର୍ଯ୍ୟକୁମାର ଯାଦବ ମଧ୍ୟ ସେଇ 16 ରନ୍ରେ ପାଭିଲିୟନ ଫେରିଥିଲେ। 39 ରନ୍ରେ ଚାରିଟି ୱିକେଟ୍ ହରାଇଥିଲା। ଶୁଭମନ ଗିଲ୍ ମଧ୍ୟ ଯାଇଥିଲେ। କିନ୍ତୁ ଯଦି ଆପଣ ଦେଖିବେ, କେ.ଏଲ୍ ରାହୁଲ ଚମତ୍କାର ପ୍ରଦର୍ଶନ କରିଛନ୍ତି। 75 ରନ୍ କରିଛନ୍ତି 91 ବଲ୍ରେ ଏବଂ 82.42ର ଷ୍ଟ୍ରାଇକ୍ ରେଟ୍ରେ ସେ ଖେଳିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 25 ରନ୍ର ଯୋଗଦାନ କରିଥିଲେ। ଶୁଭମନ ଗିଲ୍ ମାତ୍ର 20 ରନ୍ର ଯୋଗଦାନ କରିଥିଲେ ଏବଂ ରବୀନ୍ଦ୍ର ଜାଡେଜାଙ୍କ ବ୍ୟାଟ୍ରୁ ମଧ୍ୟ ଭଲ ରନ୍ ଦେଖିବାକୁ ମିଳିଥିଲା, ଅପରାଜିତ 45 ରନ୍, ଯାହାଫଳରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଏବଂ ପ୍ରତିପକ୍ଷ ପକ୍ଷରୁ ମିଚେଲ ଷ୍ଟାର୍କ ତିନିଟି ୱିକେଟ୍ ନେବାରେ ସକ୍ଷମ ହୋଇଥିଲେ ଏବଂ ମାର୍କସ୍ ଷ୍ଟୋଇନିସ୍ ସେ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ ଏବଂ ଭାରତ ଏ ମ୍ୟାଚ୍କୁ ଜିତି ନେଇଛି।